ପ୍ଲାନ୍ ପ୍ରସ୍ତୁତ କରୁଛି ଜେସିଡିଏଲ୍। ଶିଳ୍ପ ପାଇଁ କ୍ଷତିଗ୍ରସ୍ତ ହେଉଥିବା ପରିବାରଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରିବାକୁ ଯାଜପୁର ଜିଲ୍ଲା ପ୍ରଶାସନ, ଇଡ୍କୋ ଏବଂ ଟାଟା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଫଳରେ ସୁକିନ୍ଦା ବ୍ଲକ ବାରଗାଡ଼ିଆ ପଞ୍ଚାୟତ ହରିଜନ ସାହିର 301 ପରିବାର ହେବେ ଥଇଥାନ। ଘର ନିର୍ମାଣ ପାଇଁ ପ୍ରତି ପରିବାରକୁ 10 ଡେସିମେଲ ଜମି ପ୍ରଦାନ ହେବ। ଏତଦ୍ବ୍ୟତୀତ ରାସ୍ତା, ଡ୍ରେନେଜ, ପାନୀୟ ଜଳ ଏବଂ ବିଦ୍ୟୁତ୍ ସଂଯୋଗ ପରି ମୌଳିକ ସୁବିଧା ପ୍ରଦାନ ହେବ। ସେହିପରି ଗାଁ ପୋଖରୀ, ଖେଳ ପଡ଼ିଆ, କମ୍ୟୁନିଟି ସେଣ୍ଟର, ମାର୍କେଟ ଏବଂ ଶବଦାହ କେନ୍ଦ୍ର ପରି ଆନୁଷଙ୍ଗିକ ସୁବିଧା ପାଇଁ 10 ଏକର ଜମି ଆବଣ୍ଟିତ କରିବାକୁ ନିଷ୍ପତ୍ତି ହୋଇଛି। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ଅଧ୍ୟକ୍ଷତାରେ ବସିଥିବା ଆଜିର ବୈଠକର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଜପୁର କ୍ଲଷ୍ଟର ଡେଭଲପମେଣ୍ଟ ଲିମିଟେଡ୍, ଇଡ୍କୋ ଏବଂ ଟାଟା କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଘରଡିହ ଆବଣ୍ଟନ ଏବଂ ପାରିପାର୍ଶ୍ୱିକ ଉନ୍ନୟନର ବିସ୍ତୃତ ପ୍ଲାନ୍ ଆଗାମୀ 15 ଦିନ ମଧ୍ୟରେ ଜେସିଡିଏଲ୍ ପ୍ରସ୍ତୁତ କରିବ। ଥଇଥାନ ଏବଂ ପାରିପାର୍ଶ୍ୱିକ ବିକାଶ ଉପଦେଷ୍ଟା କମିଟିର ନିଷ୍ପତ୍ତି ଅନୁସାରେ କଳିଙ୍ଗନଗର ଶିଳ୍ପାଞ୍ଚଳର ହରିଜନ ସାହିର ବିସ୍ଥାପିତଙ୍କୁ ଥଇଥାନ କରାଯିବ। ଯଦିଓ ପୂର୍ବରୁ ବିସ୍ଥାପିତ ହେବାକୁ ଥିବା 272 ପରିବାର ଚିହ୍ନଟ ହୋଇସାରିଛନ୍ତି, ବର୍ତ୍ତମାନ ପୁଣି 29 ପରିବାର ବିସ୍ଥାପନା ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଫଳରେ 301 ପରିବାରଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରାଯିବ। ଏଥିପାଇଁ ଆବଶ୍ୟକ 40 ଏକର ଜମି ମଧ୍ୟରୁ ଇଡ୍କୋ ନିକଟରେ ଓଳିଆରେ 25 ଏକର ଜମି ରହିଛି। ଜେସିଡିଏଲ୍ ଠାରୁ ଘର ଡିହ ଏବଂ ମୌଳିକ ସୁବିଧାର ବିସ୍ତୃତ ପ୍ଲାନ୍ ପାଇବା ପରେ ଇଡ୍କୋ ପକ୍ଷରୁ ନିର୍ଦ୍ଦିଷ୍ଟ ଜମିକୁ ଟାଟା କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯିବ। ଫଳରେ ଟାଟା ପକ୍ଷରୁ ରାସ୍ତା, ଡ୍ରେନେଜ ଏବଂ ବିଦ୍ୟୁତ୍ ସଂଯୋଗର ବ୍ୟବସ୍ଥା କରାଯିବ। ବିସ୍ଥାପିତଙ୍କୁ ଥଇଥାନ କରିବା ପାଇଁ ଆଜି ବସିଥିବା ବୈଠକରେ କଳିଙ୍ଗନଗର ଏଡିଏମ୍ ସନ୍ତୋଷ ମିଶ୍ର, ଜେସିଡିଏଲ୍, ରାଜସ୍ୱ ବିଭାଗ, ଇଡ୍କୋ ଏବଂ ଟାଟା କମ୍ପାନୀର ଅଧିକାରୀମାନେ ଉପସ୍ଥିତ ଥିଲେ। ଦାନଗଦିରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।